ସମାଜରେ ବରିଷ୍ଠ ନାଗରିକମାନେ ସବୁ ସମୟରେ ଅବହେଳିତ। ବରିଷ୍ଠ ନାଗରିକଙ୍କୁ କିଏ ପଚାରୁ ବା ନ ପଚାରୁ, ହେଲେ ଲକ୍ଷ୍ମୀନାରାୟଣପୁର ଗ୍ରାମର ବିଜୟ କୁମାର ସାହୁ ଗତ 10 ବର୍ଷ ଧରି ଗୋଟିଏ ସ୍ଥାନରେ ବରିଷ୍ଠ ନାଗରିକମାନଙ୍କୁ ଏକାଠି କରିବା ଭଳି ନିଆରା କାର୍ଯ୍ୟକ୍ରମ କରି ଦେଖାଇଛନ୍ତି। ଆଠଗଡ଼ ନିକଟସ୍ଥ ଲକ୍ଷ୍ମୀନାରାୟଣପୁର ଗ୍ରାମର ଆମ୍ବତୋଟାଠାରେ ଦଶମ ବାର୍ଷିକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବରେ କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଢେଙ୍କାନାଳ, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ବାଙ୍କି, ଯାଜପୁର ପ୍ରଭୃତି ସ୍ଥାନରୁ ବରିଷ୍ଠ ନାଗରିକମାନେ ଆସି ଏହି ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ବରିଷ୍ଠ ନାଗରିକ ଦର୍ପନାରାୟଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନିର୍ମଳ ଚନ୍ଦ୍ର ପଟ୍ଟନାୟକ, ପରମାନନ୍ଦ ସାମଲ, ଶିବପ୍ରସାଦ ପଣ୍ଡା, ଡକ୍ଟର ନାରାୟଣ ପଣ୍ଡା, ଯତିରାଜ ମହାନ୍ତି, ଯୋଗେନ୍ଦ୍ର ସାହାଣୀ, ମାନଗୋବିନ୍ଦ ସ୍ୱାଇଁ, ଗନ୍ଧର୍ବ ବେଉରା, ଉଦୟନାଥ ଶତପଥୀ, ଯଦୁନାଥ ସାହୁ, ସନାତନ ସ୍ୱାଇଁ, ସନାତନ ରାୟ, ଯୁଧିଷ୍ଠିର ରାଉଳ, ସୁନୀଲ ମହାନ୍ତି, ଅଶୋକ କୁମାର ଦାସ, ଶ୍ରୁତିଧର ରାଉତ, ପ୍ରମୋଦ ଜେନା, ହରିହର ସାହୁ ପ୍ରମୁଖ 200ରୁ ଅଧିକ ବରିଷ୍ଠ ନାଗରିକ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଉଦୟ ଲାବଣ୍ୟ ସମ୍ପାଦକ ଲଲାଟେନ୍ଦୁ ସେନାପତି, ସଞ୍ଜୟ ରଥ, ଏକାଦଶୀ ସେଠୀ, ଗୋପାଳ ପଟ୍ଟନାୟକ। Bureau news, udayalabanya.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।